ଛୁଟି ପରେ ସ୍କୁଲ ଭିତରେ ଢେର ସମୟ ଧରି ରହିଗଲା ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସହରର ମଠସାହି ୟୁଜିଏମ୍ ସ୍କୁଲରେ। ଅପରାହ୍ନ 4ଟାରେ ସ୍କୁଲ ଛୁଟି ହୋଇଥିଲା ଗତକାଲି। ହେଲେ ସ୍କୁଲର ପ୍ରଥମ ଶ୍ରେଣୀର ଛାତ୍ର ଅମର ଛୁଟି ପୂର୍ବରୁ ପାଇଖାନାକୁ ଯାଇଥିବା ବେଳେ ଶିକ୍ଷକ ଏବଂ କର୍ମଚାରୀମାନେ ଗେଟ୍ରେ ତାଲା ପକାଇ ପଳାଇ ଯାଇଥିଲେ। ପିଲାଟି ସ୍କୁଲ ଭିତରେ ରହି କାନ୍ଦୁଥିବା ବେଳେ ପାଖରେ ଥିବା କିଛି ଦୋକାନୀ କାନ୍ଦ ଶୁଣିଥିଲେ। ପିଲାଟି ସ୍କୁଲ ଭିତରେ ରହିଥିବା ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ସେଠାରେ ଥିବା ଅସ୍ଥାୟୀ କର୍ମଚାରୀଙ୍କୁ ଡାକି ତାଲା ଖୋଲିଥିଲେ। ଏପଟେ ପିଲାଟିର ପରିବାର ଲୋକେ ଅନେକ ଖୋଜାଖୋଜି କରି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ସ୍କୁଲ କର୍ତ୍ତୃପକ୍ଷଙ୍କର ଏ ପ୍ରକାର ଖାମଖିଆଲି ନୀତିକୁ ସମସ୍ତେ ନିନ୍ଦା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ନିହାତି ଭାବରେ ଏକ ଅଭାବନୀୟ ଘଟଣା। ସ୍କୁଲ ଛୁଟି ହେବା ପରେ ସ୍କୁଲକୁ କିଭଳି ଭାବରେ ଚେକିଂ କରିଲେ ନାହିଁ ଏବଂ ଶିକ୍ଷକ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ସମସ୍ତେ ଚାଲି ଆସିଲେ, ଯାହାଫଳରେ ସ୍କୁଲ ଭିତରେ ଅନେକ ସମୟ ଧରି ପିଲାଟି ରହିଲା। ପୁରା ଘଟଣା ଟିକେ ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ।
କାଲି ଦେଖନ୍ତୁ, ସେ ପିଲାଟି ପ୍ରଥମ ଶ୍ରେଣୀର ପଢେ ଅମର ଏବଂ ତାର ଭଉଣୀ ମଧ୍ୟ ପଢେ ସେ ସ୍କୁଲରେ। ସେମାନେ କାଲି ସକାଳୁ ସ୍କୁଲ ଆସିଥିଲେ। କାଲି ସ୍କୁଲରେ ରହିଲା ପରେ ଅପରାହ୍ନରେ ସେ ଝାଡା ଲାଗିଲା, ସେ ଝାଡା ସ୍କୁଲ ଯାଇଥିଲା। ସେଇ ସମୟରେ ସ୍କୁଲ ଯେତେବେଳେ ଛୁଟି ହେଇଗଲା ତ ସମସ୍ତେ ପଳେଇଗଲେ। କିନ୍ତୁ ସମସ୍ତ ଶିକ୍ଷକଙ୍କର କର୍ତ୍ତବ୍ୟ, ଯୋଉମାନେ ହେଡମିଷ୍ଟ୍ରେସ ରହିଲେ କିମ୍ବା ଯୋଉ ପିଅନ ରହିଲା, ତାର କର୍ତ୍ତବ୍ୟ ହେଲା ସବୁ ରୁମ ଦେଖିବ ଏବଂ କୋଉ ରୁମରେ କିଏ ରହିଗଲା କି କଣ ଘଟଣା ସେ ଦେଖିଲା ପରେ ସ୍କୁଲର ଗେଟର ତାଲା ପକେଇବ। କିନ୍ତୁ ସେସବୁ ସେମାନେ କିଛି ନ କରି ଯେତେବେଳେ ପିଲାମାନେ ପଳେଇଗଲେ, ଗେଟର ତାଲା, ସବୁ ରୁମ ତାଲା ପକେଇଦେଲେ ଏବଂ ଗେଟର ମଧ୍ୟ ତାଲା ପକେଇଦେଲେ। ଛୋଟ ପିଲାଟି, ପ୍ରଥମ ଶ୍ରେଣୀରେ ପଢିବା ପିଲାଟି, ସିଏ କଣ କଲା ନା କନ୍ଦା କଟା କଲା। କନ୍ଦା କଟା କରିବା ବହୁତ ସମୟ ପରେ ଲୋକମାନେ ଠିକ ଭାବେ ଜାଣିପାରିଲେନି ବହୁତ, କାହିଁକିନା ସେ ଗହଳି ସହଳି ଥାଏ। କିନ୍ତୁ କିଛି ସମୟ ପରେ ଦେଖିଲେ ପିଲାଟା ଭିତରେ ରହି କାନ୍ଦୁଛି। ତାକୁ ଦେଖିଲା ପରେ ସେମାନେ ପଚାରିଲେ।
ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ସେଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସ୍କୁଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ପୁରା ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରୁ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି ଯେ କାହିଁକି ଏଭଳି ଘଟଣା ଘଟିଲା ବୋଲି?
ଯେଉଁ ପିଅନ ଥିଲା ସିଏ ଗୋଟେ ଅସ୍ଥାୟୀ ପିଅନ। ତା କହିବା କଥା ଯେ ମୁଁ ସେ ରୁମ ସବୁ ଦେଖିକି ବନ୍ଦ କରି ପଳେଇ ଆସିଲି, ସେ ବାଥରୁମରେ ରହିଥିଲା, ମୁଁ ସେଟା ଜାଣିପାରିନି। ତେଣୁ ସେ ଏମିତି ଗୋଟେ ଖାମଖିଆଲି ନୀତି ମନୋଭାବ ନେଇ ସେ କଥା କହୁଛି। ସେତେବେଳକୁ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କେହି ନଥିଲେ, ସମସ୍ତେ ପଳେଇ ଯାଇଥିଲେ। ତେଣୁ ଯାହା ଜଣା ପଡୁଛି ଗୁରୁତ୍ୱ ପିଲାମାନେ।
ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ। ଇଏ ରହିଥିଲା ଆମ ପ୍ରତିନିଧି ବ୍ରହ୍ମନାଥ ରଥ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।